ଥିଲେ ୨୫୦୦ରୁ ଅଧିକ ଯାତ୍ରୀ। ଅଧା ରାସ୍ତାରେ ଟ୍ରେନ୍ ଛାଡ଼ି ପଳାଇଲା ଟ୍ରେନ୍ ଚାଳକ। କହିଲା, ମୋ ଡ୍ୟୁଟି ସରିଗଲା, ମୁଁ ଚାଲିଲି। ଟ୍ରେନ୍ର ଚାଲୁ ରହିଥିଲା ସବୁ ଇଞ୍ଜିନ୍। ବାରମ୍ବାର ଟ୍ରେନ୍ ଦୁର୍ଘଟଣା ଘଟୁଛି। କେବେ ସିଗ୍ନାଲିଂ ତ୍ରୁଟି ତ ପୁଣି କେତେବେଳେ ଟ୍ରେନ୍ ଚାଳକର ଭୁଲ। ଆଉ ଏବେ ଏମିତି କିଛି ଘଟଣା ଘଟିଛି, ଯାହା ଶୁଣିଲେ ଆପଣମାନେ ଆଶ୍ଚର୍ଯ୍ୟ ହୋଇଯିବେ। ଏମିତି କେବେ ହେଲେ ହୋଇନଥିଲା। ହଁ ଆଜ୍ଞା, ଅଧା ବାଟରେ ଦୁଇ ଦୁଇଟି ଟ୍ରେନ୍କୁ ଛାଡ଼ି ଚାଲିଯାଇଛନ୍ତି ଟ୍ରେନ୍ର ଚାଳକ। କିଏ କହିଲା ମୋ ଡ୍ୟୁଟି ସରିଗଲା ତ ପୁଣି କିଏ କହିଲା ମୋ ଦେହ ଖରାପ, ମୁଁ ଯାଉଛି। ଯାତ୍ରୀମାନଙ୍କ କଥା କେହି ଟିକେ ଚିନ୍ତା ବି କଲେ ନାହିଁ। ଟ୍ରେନ୍ରେ ପୁରା ଫୁଲ୍ ଯାତ୍ରୀ ଥିଲେ। ଯଦି କିଛି ହୋଇଥାନ୍ତା, ଏଥିପ୍ରତି ଦାୟୀ କିଏ ହୋଇଥାନ୍ତା? ଘଣ୍ଟା ଘଣ୍ଟା ଧରି ରେଳ ଧାରଣା ଉପରେ ଅଟକି ରହିଥିଲା ଟ୍ରେନ୍। ରେଳ ବିଭାଗ ମଧ୍ୟ କିଛି ସହାୟତା କରିପାରିନଥିଲା। ଉକ୍ତ ଡ୍ରାଇଭର ସ୍ଥାନରେ ଆଉ କେହି ଆସିନଥିଲେ କି ଟ୍ରେନ୍ ସଙ୍ଗେ ସଙ୍ଗେ ଆଗକୁ ଗଡ଼ିନଥିଲା। ରେଳ ଧାରଣା ଉପରେ ଘଣ୍ଟା ଘଣ୍ଟା ବିତାଇଥିଲେ ଯାତ୍ରୀମାନେ। ଏମିତି କିଛି ଘଟଣା ଦେଖିବାକୁ ମିଳିଛି ଉତ୍ତରପ୍ରଦେଶ ବାରବାଙ୍କି ଜିଲ୍ଲା ବୁରୁୱାଲ ଜଙ୍କସନରେ। ଟିକେ ଏହି ଦୃଶ୍ୟକୁ ଦେଖନ୍ତୁ, ଜଙ୍କସନରେ କେମିତି ଟ୍ରେନ୍ ଅଟକି ରହିଛି। ହଜାର ହଜାର ଯାତ୍ରୀ ଟ୍ରେନ୍ ଭିତରେ ଫସି ରହିଛନ୍ତି। କିଏ ପାଣି ପାଇଁ ଡହଳ ବିକଳ ହେଉଥିଲା ତ ପୁଣି କିଏ ଶ୍ୱାସ ରୁନ୍ଧି ହୋଇ ଅସୁସ୍ଥ ହୋଇପଡ଼ିଥିଲା। ଟ୍ରେନ୍ ଭିତରେ ଥିବା ଛୋଟ ଛୋଟ ଛୁଆମାନେ ମଧ୍ୟ ବିକଳ ହୋଇ କାନ୍ଦିବାକୁ ଆରମ୍ଭ କରିଥିଲେ। କେହି କୁଆଡ଼େ ମଧ୍ୟ ଯାଇପାରିନଥିଲେ। ଘଣ୍ଟା ଘଣ୍ଟା ଲେଟ୍ ହୋଇଥିଲେ ମଧ୍ୟ କେହି ଶୁଣିନଥିଲେ। ସୂଚନା ମୁତାବିକ, ଲୋକୋ ପାଇଲଟଙ୍କର କୁଆଡ଼େ ଡ୍ୟୁଟି ଟାଇମ୍ ସମାପ୍ତ ହୋଇଯାଇଥିଲା, ସେଥିପାଇଁ ସେ ଟ୍ରେନ୍ ଛାଡ଼ି ପଳାଇଥିଲେ। ଏହା ଦେଖିଲା ପରେ ଆଉ ଗୋଟିଏ ଟ୍ରେନ୍ର ଲୋକୋ ପାଇଲଟ ମଧ୍ୟ ତାଙ୍କ ଦେହ ଖରାପ ଅଛି କହି ଟ୍ରେନ୍ ଛାଡ଼ି ପଳାଇଥିଲେ, ଯାହାଫଳରେ ଟ୍ରେନ୍ ଭିତରେ ୨୫୦୦ରୁ ଅଧିକ ଯାତ୍ରୀ ହନ୍ତସନ୍ତ ହୋଇଥିଲେ। ଟ୍ରେନ୍ ଅଟକିବା ଫଳରେ ଟ୍ରେନ୍ ଭିତରେ ପାଣି, ଖାଦ୍ୟ ଏବଂ ବିଦ୍ୟୁତ୍ ଅଭାବ ହେତୁ ଯାତ୍ରୀଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଥିଲା। ଏହାପରେ ଟ୍ରେନ୍ରୁ ଯାତ୍ରୀମାନେ ବାହାରି ପଡ଼ିଥିଲେ ଆଉ ଟ୍ରାକ୍ ଉପରେ ବସି ସ୍ଲୋଗାନ ଦେବା ଆରମ୍ଭ କରିଥିଲେ। ଏହି ଘଟଣା ସହରସା ନୂଆଦିଲ୍ଲୀ ଛଟ୍ ପୂଜା ସ୍ପେଶାଲ 04021 ଏବଂ ବାରୁନି ଲକ୍ଷ୍ନୌ ଜଙ୍କସନ ଏକ୍ସପ୍ରେସ୍ 15203ରେ ଘଟିଛି। ତେବେ ଲୋକଙ୍କ ପ୍ରତିବାଦର ବହୁ ସମୟ ପରେ ଉତ୍ତର ପୂର୍ବାଞ୍ଚଳ ରେଳ ଅଧିକାରୀ ଗୋଣ୍ଡା ଜଙ୍କସନରୁ କର୍ମଚାରୀ ପଠାଇ ପରିସ୍ଥିତିକୁ ଶାନ୍ତ କରିବାକୁ ଚେଷ୍ଟା କରିଥିଲେ। ତେବେ ଏଠି ଗୋଟିଏ ବଡ଼ ପ୍ରଶ୍ନ ଉଠୁଛି, ଲକ୍ଷ ଲକ୍ଷ ଟଙ୍କା ନେଇ ଚାକିରି କରିଥିବା ଲୋକୋ ପାଇଲଟଙ୍କର ବି ମାନସିକ ସ୍ଥିତିକୁ ଯାଞ୍ଚ କରାଯିବା ଉଚିତ। କାରଣ ଲୋକୋ ପାଇଲଟଙ୍କ ହାତରେ ପ୍ରତିଦିନ ହଜାର ହଜାର ଯାତ୍ରୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରେ। ଗୋଟିଏ ଲୋକୋ ପାଇଲଟ ହାତରେ ଥାଏ ହଜାର ହଜାର ଯାତ୍ରୀଙ୍କର ଜୀବନ। ହେଲେ ଏଠାରେ ବୋଧହୁଏ ସେମାନଙ୍କର ମାନସିକ ସ୍ଥିତିକୁ ଯାଞ୍ଚ କରାଯାଉନାହିଁ। ଲୋକୋ ପାଇଲଟଙ୍କ ମାନସିକ ସ୍ଥିତି ଯଦି ଯାଞ୍ଚ ହୋଇଥାନ୍ତା, ତେବେ ଏମିତି କିଛି ପରିସ୍ଥିତି କେବେ ଆସିନଥାନ୍ତା। Bureau report, Odisha Bhaskar.